ଦେଶ ପାଳନ କରୁଛି 78ତମ ସ୍ୱାଧୀନତା ଦିବସ। ଏହି ଅବସରରେ ବଡ଼ଚଣା ବ୍ଲକ ସିଂହା ପଞ୍ଚାୟତରେ ସରପଞ୍ଚ ସୁଶ୍ରୀ ମିଶ୍ର ପଞ୍ଚାୟତବାସୀଙ୍କ ସହ ପଞ୍ଚାୟତ କାର୍ଯ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ସେହିପରି ଦର୍ପଣ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଦର୍ପଣ ପଞ୍ଚାୟତ ତରଫରୁ ପଞ୍ଚାୟତ କାର୍ଯ୍ୟାଳୟଠାରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ଅନନ୍ତ ପ୍ରସାଦ ମାହାଲା ଯୋଗ ଦେଇଥିଲା ବେଳେ ସରପଞ୍ଚ ରଞ୍ଜନ କୁମାର ଦାସ, ପ୍ରାକ୍ତନ ସମିତି ସଭ୍ୟ ନିରଞ୍ଜନ ସେନାପତି, ଗୋବିନ୍ଦ ଚନ୍ଦ୍ର ସାହାଣୀ ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଡକ୍ଟର ଯଶସ୍ୱୀ ରଞ୍ଜନ ଖୁଣ୍ଟିଆ, PHC new ଦର୍ପଣ।
ଦର୍ପଣ ପିଏଚ୍ସିରେ ଆପଣ ଯେଉଁ ପତାକା ଉତ୍ତୋଳନ କଲେ ସ୍ୱାଧୀନତା ଦିବସ ଉପଲକ୍ଷେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆଜି ଆମେ ସକାଳୁ ସମସ୍ତ ଷ୍ଟାଫ୍ ବୃନ୍ଦମାନେ ମିଶି ସ୍ୱାଧୀନତା ଦିବସ ପାଳନ କଲୁ। ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। ଆମ ପୂର୍ବପୁରୁଷ, ଆମ ବୀର ଯୋଦ୍ଧାମାନେ, ଯେଉଁମାନେ ନିଜର ରକ୍ତପାତ କରି ଆମ ଦେଶକୁ ସ୍ୱାଧୀନତା ଆଣିଦେଇଥିଲେ, ତାଙ୍କ ନିକଟରେ ଆମେ ଚିରଋଣୀ। ଆମେ ତାଙ୍କୁ ଆଜି ପ୍ରଣାମ ଜଣାଉଛୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ସେହିପରି ଲାଲବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟ ଦର୍ପଣଠାରେ ପ୍ରଧାନ ଶିକ୍ଷକ ଅମ୍ବୁଜ କୁମାର ଦାସ ପତାକା ଉତ୍ତୋଳନ କରିଥିଲା ବେଳେ ପ୍ରମୋଦ କୁମାର ବେହେରା, ଏରାଜ ଅକ୍ତର, ମୀରା ଦାସ, ବୀଣାପାଣି ମହାପାତ୍ର, ଜ୍ୟୋତିର୍ମୟୀ ସେଠୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଶିକ୍ଷକ, ଲାଲବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟ, ଦର୍ପଣ।
ସାର୍, ଆପଣଙ୍କ ବିଦ୍ୟାଳୟରେ
ପ୍ରଥମେ ତ ମୁଁ ସମସ୍ତଙ୍କୁ 78ତମ ସାଧାରଣ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଜି ସର୍ବଭାରତୀୟ ସ୍ତରରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏହା ଆମ ପାଇଁ ଏକ ଗର୍ବ ଗୌରବର ଦିନ। ବହୁ ସଂଗ୍ରାମ ଫଳରେ, ପ୍ରାୟ 300 ବର୍ଷର ସଂଗ୍ରାମ ଫଳରେ ଆମେ ସ୍ୱାଧୀନତା ହାସଲ କରିଛୁ। ଏହି ଗୌରବମୟ ଦିନଟିକୁ ବଳିଦାନ ଦେଇଥିବା ବରପୁରୁଷମାନଙ୍କୁ ମନେ ପକାଇବା ପାଇଁ ଆମେ ଆମର ଭାରତ ମାତାର ଛାତି ଉପରେ ଫର ଫର ହେଇ ଉଡ଼ୁଥିବା ପତାକାକୁ ପ୍ରଥମେ ଆମେ ସଲାମ କରିବା।
ମୁଁ ପ୍ରମୋଦ କୁମାର ବେହେରା, ଶାରୀରିକ ଶିକ୍ଷା ଶିକ୍ଷକ, ଲାଲବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟ, ଦର୍ପଣ।
ଆପଣଙ୍କ ବିଦ୍ୟାଳୟରେ ଯେଉଁ 78ତମ ସ୍ୱାଧୀନତା ଦିବସ ଆପଣ ପାଳନ କଲେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
6ଟା 30 ମିନିଟ୍ରେ ସରକାରଙ୍କ ନୀତି ନିୟମ ଅନୁସାରେ ଆମେ ପ୍ରଭାତ ଫେରି କରିଥିଲୁ। 7ଟା 30ରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ପ୍ରଧାନ ଶିକ୍ଷକ ଅମ୍ବୁଜ କୁମାର ଦାସ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତତ୍ପରେ ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ମାର୍ଚ୍ଚ ପାଷ୍ଟ ମଧ୍ୟ ହୋଇଥିଲା।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ।